ବିଜେପୁର ଉପନିର୍ବାଚନ ପୂର୍ବରୁ ଇସ୍ତଫା ଦେଲେ ଡାକ୍ତର ଦାମୋଦର ରାଉତ। ଗତ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିରେ ଯୋଗ ଦେଇଥିବା ଡାକ୍ତର ଦାମୋଦର ରାଉତ ଦଳରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି। ସେ ନିଜର ଇସ୍ତଫା ପତ୍ର ଦଳର ସଭାପତି ବସନ୍ତ ପଣ୍ଡାଙ୍କୁ ପଠାଇଥିବା ଜଣାଯାଇଛି। ତେବେ ସେ ଇସ୍ତଫା ପତ୍ରରେ ବିଜେପି ପ୍ରତି କୌଣସି ଅସୂୟାଭାବ ନାହିଁ ବୋଲି ଦର୍ଶାଇନଥିବା କୁହାଯାଇଛି।
ମୋର ସମସାମୟିକ ଯେଉଁମାନେ ଆମେ ରାଜନୀତିକୁ ଆସିଛୁ, ଅଧିକାଂଶ ପୁଅମାନେ ମଧ୍ୟ ବର୍ତ୍ତମାନ ବିଧାନସଭା ସଦସ୍ୟ। ତେଣୁ ଏ ବୟସରେ ବିଧାନସଭାକୁ ଯାଇ ପୁଅମାନଙ୍କ ସହିତ ରାଜନୈତିକ ବିତର୍କରେ ଅଂଶଗ୍ରହଣ କରିବାର ମାନସିକତା ମୋର ନାହିଁ। ତେଣୁ ସବୁଆଡ଼ୁ ଚିନ୍ତା କରିକି ମୁଁ ନିଷ୍ପତ୍ତି ନେଲି ଯେ ନିର୍ବାଚନ ରାଜନୀତିରୁ ମୁଁ ଅବସର ନେବି।
ବିଜେଡି ଡାକ୍ତର ଦାମୋଦର ରାଉତଙ୍କୁ ବହିଷ୍କାର କରିବାର କିଛିଦିନ ପରେ ସେ ବିଜେପିରେ ସାମିଲ ହୋଇଥିଲେ। ସେ ସକ୍ରିୟ ନିର୍ବାଚନରେ ଅଂଶଗ୍ରହଣ କରିବେ ନାହିଁ ବୋଲି ଘୋଷଣା କରିଥିଲେ। ସୂଚନାଯୋଗ୍ୟ, ବିଜେପିକୁ ନେଇ ବେଶ କିଛିଦିନ ହେଲା ଅସନ୍ତୁଷ୍ଟ ଥିଲେ ଦାମ। ବିଜେପୁର ଉପନିର୍ବାଚନରେ ଭାଜପାର ଷ୍ଟାର ପ୍ରଚାରକଙ୍କ ତାଲିକାରେ ତାଙ୍କ ନାଁ ନଥିବାରୁ ସେ କ୍ଷୁବ୍ଧ ହୋଇ ତାଙ୍କୁ ଆଉ ଦଳ ଖୋଜୁନାହିଁ ବୋଲି କହିଥିଲେ। ସେ ବିଜେପିର ଦଳୀୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁନଥିଲେ।
କୌଣସି ଟିପ୍ପଣୀ ଦେବାର ନାହିଁ। ସିଏ ସେ ଦଳକୁ ଗଲେ କାହିଁକି, ଛାଡ଼ିଲେ କାହିଁକି, ସିଏ ଜାଣିଛନ୍ତି। ସେ ଆଞ୍ଚଳିକ ଦଳର ଥିଲେ। ବିଜୁ ଜନତା ଦଳ ତାଙ୍କୁ ବହିଷ୍କୃତ କଲା ପରେ ସେ ସେଇ ଦଳକୁ ଯାଇଥିଲେ ଏବଂ ତାଙ୍କର ସେଇଠି କ'ଣ ସ୍ଥିତି ହେଲା, ସେ କିଛି ଦିନ ଆଗରୁ କହିଥିଲେ ଅଣନିଶ୍ୱାସୀ ହେଇଯାଇଛନ୍ତି ଏବଂ ଆଜି ଦଳ ଛାଡ଼ିଛନ୍ତି। ସେଇଟା ତାଙ୍କ ନିଜସ୍ୱ ନିଷ୍ପତ୍ତି, ଏଥିରେ ବିଜୁ ଜନତା ଦଳର କୌଣସି ଟିପ୍ପଣୀ ନାହିଁ।
ନିକଟରେ ବିଜେପୁର ଉପନିର୍ବାଚନ ଥିବାବେଳେ ଦାମବାବୁଙ୍କ ବିଜେପିରୁ ଇସ୍ତଫା ରାଜନୈତିକ ଦୃଷ୍ଟିକୋଣରୁ ଏହା ଅନେକ କିଛି ମାନେ ରଖୁଛି।